ଜୟପୁରରେ ମିଷ୍ଟର, ମିସ୍ ଓ Mrs India Elegant grand finale ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ରାଉରକେଲାର 11 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ 8 ଜଣ ସଫଳତା ହାସଲ କରିଛନ୍ତି। ରାଉରକେଲାର ସୁରଜ ମିଷ୍ଟର ଇଣ୍ଡିଆ ମୁକୁଟ ହାସଲ କରିଛନ୍ତି। ସେହିପରି ଛେଣ୍ଡ କଲୋନୀ କଳିଙ୍ଗ ବିହାରର ରୁଦ୍ରପ୍ରତାପ ରାଉତ ମିଷ୍ଟର ଇଣ୍ଡିଆ ଏଲିଗେଣ୍ଟ 2021 ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ରାଉରକେଲାର ବାସନ୍ତୀ କଲୋନୀର ବର୍ଷାରାଣୀ ଦାସ ମିସ୍ ଟିନ୍ ଇଣ୍ଡିଆ ଏଲିଗେଣ୍ଟ 2021 ମୁକୁଟ ହାସଲ କରିଛନ୍ତି। ସେହିପରି ସେଥିରେ ସିମରନ ନାୟକ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ପ୍ରତିଯୋଗିତାରେ ସୁଦେଷ୍ଣା ତାଣ୍ଡିଆ ମିସ୍ ଇଣ୍ଡିଆ ଏଲିଗେଣ୍ଟ ଦ୍ୱିତୀୟ ରନର୍ସ ଅପ୍ ସ୍ଥାନ ହାସଲ କରିଛନ୍ତି। ସମସ୍ତ ପ୍ରତିଯୋଗୀଙ୍କୁ ମିସ୍ ୱାର୍ଲଡ ୟୁନାଇଟେଡ୍ ନେସନ ବିଜେତା ସାଇନା ଓ ମିସ୍ ଇଣ୍ଟରନ୍ୟାସନାଲ ତନୁଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗୀ ରାମ୍ପ ଉପରେ ଦେଖାଇଥିଲେ ସେମାନଙ୍କର ଦକ୍ଷତା। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।